ଓଡ଼ିଆ ଘରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଓଡ଼ିଆଙ୍କ ଘରେ ସ୍ୱତନ୍ତ୍ର ରୀତିନୀତିରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯାଏ। ମାର୍ଗଶିର ମାସ ମା ଲକ୍ଷ୍ମୀ ଠାକୁରାଣୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରନ୍ତି କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ଅଧୀନସ୍ଥ ହୋଲିପୁର ଗ୍ରାମର ବିଶ୍ୱାଳ ସାହିର ବାସିନ୍ଦା। ବିଶ୍ୱାଳ ସାହିରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଙ୍କ ମୃଣ୍ମୟ ମୂର୍ତ୍ତି କରି ପୂଜା କରୁଛନ୍ତି ବିଶ୍ୱାଳ ସାହିର ବାସିନ୍ଦା। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଯିଏ ଯାହା ମାନସିକ କରେ, ମା ଲକ୍ଷ୍ମୀ କୃପାରୁ ତାହା ପୂରଣ ହୁଏ। ମାନସିକ ପୂରଣ ହେବାରୁ ଜଣେ ଭକ୍ତ ଏ ବର୍ଷ ମାଙ୍କୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚାନ୍ଦି ଅଳଙ୍କାର ଆଭୂଷଣ ପ୍ରଦାନ କରିଛନ୍ତି। ମା ଏବେ ଚାନ୍ଦି ଅଳଙ୍କାରରେ ଝଲସି ଉଠୁଛନ୍ତି। କିଶୋରନଗର ଅଞ୍ଚଳରେ ପ୍ରଥମ କରି ମୃଣ୍ମୟ ମୂର୍ତ୍ତିରେ ଚାନ୍ଦି ଅଳଙ୍କାର ଆଭୂଷଣର କାରୁକାର୍ଯ୍ୟ ହୋଇଥିବାରୁ ମାଙ୍କ ପାଖରେ ସନ୍ଧ୍ୟା ହେଲେ ପ୍ରବଳ ଜନସମାଗମ ହେଉଛି। ପ୍ରତ୍ୟେକ ଦିନ ରାତିରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଲକ୍ଷ୍ମୀ ପୂଜା କମିଟିର ସଭାପତି ଦୀପକ ବିଶ୍ୱାଳ।
ମୋ ନାଁ ଗଙ୍ଗାଧର ବିଶ୍ୱାଳ। ଆମ ଘର ଏଇ ହୋଲିପୁର ବିଶ୍ୱାଳ ସାହି। ମାଣବସା ଆଧାରରେ 1981 ମସିହାରୁ ଗାଁରେ ଯେଉଁ ମାଣବସା ହୁଏ, ଲକ୍ଷ୍ମୀ ପୂଜା ହୁଏ, ତାରି ଆଧାରରେ ଲକ୍ଷ୍ମୀ ପୂଜାଟି ଆରମ୍ଭ କରାଯାଇଥିଲା, ବୁଝିଲେ, 1981 ମସିହାରୁ। ତାପରେ ଏଇ ଲକ୍ଷ୍ମୀ ପୂଜା କମିଟି କରାଯାଇ ପ୍ରତିବର୍ଷ ଏଇ ଲକ୍ଷ୍ମୀ ପୂଜା ମାଣବସା ସମୟରେ ଲକ୍ଷ୍ମୀ ପୂଜା ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ଦୀର୍ଘ କେତେ 19 40 ବର୍ଷ ହେଲାଣି ଏଠି ହେଇ ଆସୁଛି। ଆଉ ଏଇ ବର୍ଷ ଏଇ ଯେଉଁ ମାଆଙ୍କର ଆଭୂଷଣ ଜଣଙ୍କର ମାନସିକ ଥିଲା, ତେଣୁ ସେ ତାଙ୍କର ଦେବେନ୍ଦ୍ର ବିଶ୍ୱାଳଙ୍କ ପୁଅ, ସେ ତାଙ୍କ ମାନସିକ ପୂରଣ ହେବା ପରେ ସେ ଏହାକୁ ମାଆଙ୍କୁ ଅର୍ପଣ କରିଛନ୍ତି। ଆଉ ସେଥିପାଇଁ ବି ଆମେ ଗର୍ବିତ। ଏ ପ୍ରଥମ ଥର ଏ ଯେଉଁ ଚାନ୍ଦି ଅଳଙ୍କାରରେ ମା' ସଜ୍ଜିତ ହେଇଥିବାରୁ ଅଞ୍ଚଳବାସୀ ମଧ୍ୟ ସମସ୍ତେ ଖୁସି ଅଛନ୍ତି ସବୁ।
ପୁଷ୍ପଲତା ବିଶ୍ୱାଳ। ଲକ୍ଷ୍ମୀ ଗୃହରେ ହୁଏ, ପୁଣି ଆମର ସାହିରେ ଯେଉଁ ହୁଏ, ଆଉ ସାହିରେ ସମସ୍ତେ ମିଳିମିଶିକିରି ଏଠି ମୂର୍ତ୍ତି ତିଆରି କରି ସେଇ ମାଣବସା ଲକ୍ଷ୍ମୀଙ୍କ ମୂର୍ତ୍ତି କରୁ। ଆଉ ମାଆଙ୍କ ଆଶୀର୍ବାଦରୁ ହେଇଛି, ସେତିକି ସମସ୍ତେ ଖୁସି ସେଥିପାଇଁ। ଆଉ ମୁକୁଟ, ପଦ୍ମ, ମାଆଙ୍କ କିରଟି, ହାତର ବାହୁଟି, ସବୁ ପ୍ରକାର ମାଆଙ୍କର ପାଉଁଜି, ଝୁଣ୍ଟିଆ ସବୁ ପ୍ରକାର ହେଇଛି।
ସାଙ୍ଗେ ସାଙ୍ଗେ ଯେଉଁ ହେଇଯାଏ।
ସବୁ ପିଲାମାନେ, କମିଟିର ସବୁ ପିଲାମାନେ, ବିଶ୍ୱାଳ ସାହିର ସମସ୍ତେ ମିଳିମିଶିକିରି ପ୍ରସେସନ୍ କରିକି ସମସ୍ତେ ନଅନ୍ତି କରନ୍ତି। ଆଉ
ଝୁନିବାଳା ବିଶ୍ୱାଳ। ଆଜ୍ଞା, ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଆମର ଲକ୍ଷ୍ମୀ ପୂଜା କରାଯାଏ। ସେଇଦିନ ହିସାବରେ ଆମର କମିଟି ତରଫରୁ ଗାଁରେ ଗୋଟେ ଲକ୍ଷ୍ମୀ ପୂଜା କରାଯାଏ। ଆଜ୍ଞା, ଏଇଟା ତ କଟକ ସଦରରେ ହେଇଗଲାଣି ଆମର ଦଶହରାରେ ଚାନ୍ଦି ମେଢ଼। ତେଣୁ ଆମର ପିଲାମାନେ ଖୁସି ହେଇ କମିଟି ତରଫରୁ ଏଗୁଡ଼ା କରାଯାଇଛି। ତେଣୁ ଆମ କିଶୋରନଗର ପଞ୍ଚାୟତରେ ଏଇଟା ପ୍ରଥମ ଥର।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।